ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ହୁତହୁତ ହୋଇ ଜଳିଗଲା ଗଦି ଫ୍ୟାକ୍ଟ୍ରି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। କଟକ ଜିଲ୍ଲା ସାଲେପୁର ପଦମପୁରରେ ଭୋରୁ ଲାଗିଲା ନିଆଁ। 6ଟି ଅଗ୍ନିଶମ ଟିମ୍ ସହ ରୋବୋଟିକ୍ ମନିଟର ନିୟୋଜିତ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ଅଭିଯୁକ୍ତକୁ ଅଟକ ରଖିଛି ପୁଲିସ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଅନ୍ତର୍ଗତ ତୁର୍ଲା ଗାଁରେ ସାଂଘାତିକ ଘଟଣା। ଟାଙ୍କି ମେଣ୍ଟାଇ ପାରୁନି ଶୋଷ। ଗଞ୍ଜାମ ଧରାକୋଟ ବ୍ଲକ ବାହାଟପୁର ପଞ୍ଚାୟତ ବାଖରାକଟାରେ ପାଣି ପାଇଁ ଡହଳ ବିକଳ। 5ଟି ନଳକୂପରୁ ସଚଳ 2ଟି। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ନେଉଛନ୍ତି ପାଣି। ଅଭିଯୋଗ ପରେ ଫଳଶୂନ୍ୟ। ମୌସୁମୀ ଆସିଲା, ହେଲେ ତାତିରେ ମିଳୁନି ନିସ୍ତାର। ଗରମ ଗୁଳୁଗୁଳିରେ କଲବଲ ରାଜ୍ୟବାସୀ। ମୌସୁମୀ ଋତୁରେ ଅଂଶୁଘାତ ଭଳି ସ୍ଥିତି ସୃଷ୍ଟି। ଆହୁରି 2 ଦିନ ପର୍ଯ୍ୟନ୍ତ ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗର ଆକଳନ। ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବମୁଖର ସଂସ୍କୃତିର ସହର ସମ୍ବଲପୁର। ମହେନ୍ଦ୍ର ବେଳାରେ ମହାଦେବଙ୍କ ସହ ମା ପାର୍ବତୀଙ୍କ ହାତଗଣ୍ଠି ସମ୍ପନ୍ନ। କନ୍ୟାଦାନ କରି ଭାବବିହ୍ୱଳ ମାତା ପିତା। ବଲାଙ୍ଗୀରରେ ସରିଲା ମହାଦେବଙ୍କ ସହ ଜଗତଜନନୀ ମା ପାର୍ବତୀଙ୍କ ବିବାହ। ଆସିବା ଖବର ଭିତରକୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି ପଦ୍ମପୁରରୁ। ଧାରୁଆ ଅସ୍ତ୍ରରେ ହାଣି ହତ୍ୟା, ଅଭିଯୁକ୍ତ ଅଟକ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଅନ୍ତର୍ଗତ ତୁର୍ଲା ଗାଁରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି। ଏ ଘଟଣାରେ 45 ବର୍ଷୀୟ ତ୍ରିନାଥ ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଲିସ ଜଣେ ସନ୍ଦିଗ୍ଧକୁ ଅଟକ ରଖି ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁଯାୟୀ ତ୍ରିନାଥ ନାୟକ ଯୋଗେନ୍ଦ୍ର ଖର୍ସେଲଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ ଶତ୍ରୁତା ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ବିଳମ୍ବିତ ରାତିରେ ତ୍ରିନାଥ ନିଜ ଘରେ ଶୋଇଥିବା ବେଳେ ଯୋଗେନ୍ଦ୍ର ଖର୍ସେଲ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ଝିଅ ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଝାରବନ୍ଧ ଥାନା ଅଧିକାରୀ ସଞ୍ଜୟ ପରିଡ଼ା ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୋଗେନ୍ଦ୍ର ଖରସେଲକୁ ଅଟକ ରଖିଛନ୍ତି। ବାବାଙ୍କୁ ବିଭତ୍ସ ହତ୍ୟା। ଅଲେଖ ମହିମା ଦୀକ୍ଷିତ ବାବାଙ୍କୁ ପୋଖରୀ ହୁଡ଼ାରେ ମାରି ଫୋପାଡ଼ି ଦେଲେ ଦୁର୍ବୃତ୍ତ। ଘଟଣାକୁ ନେଇ ଗାଁରେ ଉତ୍ତେଜନା। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ରାୟଗଡ଼ା ପଞ୍ଚାୟତ ଆମୁଣି ଗାଁରେ ଅଘଟଣ। ସକାଳୁ ସକାଳୁ ହତ୍ୟାକାଣ୍ଡ ଘଟିଛି। ଖବର ପାଇ ତଦନ୍ତ ଆରମ୍ଭ କରିଛି ସଦର ପୁଲିସ। ହୁଦହୁଦ ହୋଇ ଜଳିଗଲା ଗଦି ଫ୍ୟାକ୍ଟ୍ରି। ଭୋର 3:30ରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। କଟକ ଜିଲ୍ଲା ସାଲେପୁର ରୋଡ ପଦମପୁରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗୋଦାମ ଘରେ ଥର୍ମୋକୁଲ କେମିକାଲ ମହଜୁଦ ରଖାଯାଇଥିଲା। ଏହା ସହିତ ଗଦି ତିଆରି ସାମଗ୍ରୀ ରହିଥିଲା। ଅଗ୍ନିକାଣ୍ଡର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସାଲେପୁର, କଟକ, ଚାଉଳିଆଗଞ୍ଜ, ଭୁବନେଶ୍ୱର ମୋଟ 6ଟି ଅଗ୍ନିଶମ ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 3.5 ଘଣ୍ଟା ଲାଗିଥିଲା। ନିଆଁ ଲିଭା କାର୍ଯ୍ୟରେ ରୋବୋଟିକ୍ ମନିଟରକୁ ମଧ୍ୟ ସାମିଲ କରାଯାଇଥିଲା। ସରିଲା ବାହାଘର। ଏବେ ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ଯୁଗଳ ମୂର୍ତ୍ତି। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁର ଝାଡୁଆପଡ଼ା ବାବା ଲୋକନାଥ ଏବଂ ମାତା ପାର୍ବତୀଙ୍କର ବିବାହ ରୀତିନୀତିରେ ସମ୍ପାଦନ ହୋଇଥିବା ବେଳେ ମହାନଦୀ କ୍ଲବ କଲ୍ୟାଣ ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ଦାସ।
ସରିଯାଇଛି ଦେବଦେବ ମହାଦେବଙ୍କର ବିବାହ, ଆଉ ମାତା ପାର୍ବତୀଙ୍କୁ ସାଥିରେ ନେଇ ବେଦୀରେ ଯୁଗଳ ଦର୍ଶନ ଦେଉଛନ୍ତି ଯୁଗଳ ମୂର୍ତ୍ତି। କେତେ ଆନନ୍ଦ, କେତେ ଖୁସିର କଥା, ଚର୍ମ ଚକ୍ଷୁରେ ଦେଖିଲେ ଜଣେ ଯେ ବିଶ୍ୱାସ କରିହେବ ନାହିଁ। ଭଗବାନଙ୍କର ଏଇ ଆଲୌକିକ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଆମେ ଅଛୁ ସୋମନାଥ ବାବାଙ୍କ ଏଇ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ପାର୍ବତୀ ମାତାଙ୍କ ସହିତ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ସିଧାସଳଖ କନ୍ୟା ମାତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି?
ମୁଁ ବହୁତ ଖୁସି, ବହୁତ ଖୁସି।
କ'ଣ କହିବେ, କେମିତି ରୀତିନୀତିରେ ବାହାଘର କଲେ?
ଯେମିତି ରୀତି ହୁଏ, ଆମେ ପୁରା ଯୋଉ ରୀତି ଥାଏ ସେହି ଫଲୋ କରିଛୁ ଆଉ ବହୁତ ଖୁସି ଲାଗିଲା।
କ'ଣ କହିବେ ମ୍ୟାଡ଼ାମ, ରାତି ସାରା ଅନିଦ୍ରା ରହିଛନ୍ତି ଆଉ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ହେଇଛି। ବର୍ତ୍ତମାନ ମାତା ପାର୍ବତୀ ଆଉ ଭଗବାନ ଶିବଙ୍କୁ ଦର୍ଶନ କରୁଛନ୍ତି। କନ୍ୟା ପିତା ମାତା ହିସାବରେ ଆପଣ କନ୍ୟା ପକ୍ଷରୁ କ'ଣ କହିବେ?
कल हम माँ को लेकर के आए तो मन हमारा हर्ष और उत्साह से भरा हुआ था और सारा विवाह बहुत अच्छी तरह से संपन्न हुआ। सब रीति रिवाज हमने बहुत अच्छी तरह से किए, लेकिन अब समय आ गया है, 5, 5:30 बजे हम माँ को वापस छोड़ने जाएंगे, तो मन थोड़ा सा उदास है। लेकिन ये तो दुनिया की रीत है कि हमें छोड़ने जाना ही होगा, तो हम उसकी भी तैयारी बहुत अच्छी तरह से कर रहे हैं।
କନ୍ୟାକୁ ବିବାହ କରିବା ସମୟରେ ଯେତେବେଳେ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ସଜେଇଲେ, ସେତେବେଳେ କେତେ ଖୁସି ହେଉଥିଲେ। ଆଜି ବିବାହ ସମ୍ପନ୍ନ ହେଇଛି, ବର୍ତ୍ତମାନ ମାତା ବିଦାୟ ନେବେ। ଦୁଃଖ ଭରା କୋହ ଭରା କଣ୍ଠରେ ସେ କହୁଛନ୍ତି। କଣ କହିବେ ମ୍ୟାଡାମ, କେତେ ଦୁଃଖ ଲାଗୁଛି, କନ୍ୟା ଆଜି ବିଦାୟ ନେବେ?
ବହୁତ ଖୁସି ଲାଗୁଛି।
ହଁ, ଦୁଃଖ ବି ଲାଗୁଛି।
ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି।
ଆପଣ ଆଜି ଦର୍ଶନ କରୁଥିଲେ, ଆସିକି ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କଲେ ବିବାହ ବେଦୀରେ, କେତେ?
ବହୁତ ଖୁସି। ଆମେ ସବୁ ପୁରା ବର୍ଷ ସାରା ଅପେକ୍ଷା କରିଥାଇସୁଁ, କେନ୍ ଦିନ ଆସିବେ, ଶିବ ପାର୍ବତୀ ବାହା ହେବେ ଆଉ ଆମେ ତାଙ୍କର ଯୁଗଳ ଦର୍ଶନ କରମୁ ବୋଲିକିରି। ଏତେ ଖୁସି ଲାଗ୍ସି ତାଙ୍କୁ ଦେଖିକିରି ଯେ ଆମର ଆଖିରୁ ପାଣି ବି ବାହାରି ପଡ୍ସି। ମାନେ ବହୁତ ଆମେ ଟାକିକିରି ଥିସୁଁ ଏତ୍କି ଦିନକେ।
ବର୍ଷକର ପୁଣ୍ୟ, ବର୍ଷକର ଅପେକ୍ଷା, ବର୍ଷକର ଆଜିର ଦିନକୁ ଅପେକ୍ଷା କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁ। କନ୍ୟାଙ୍କର ମାମୁଁ ଅଛନ୍ତି, ସିଧାସଳଖ କଥା କରିବା। ମାମୁଙ୍କର ଭୂମିକା ସବୁ କିଛି ଥାଏ। ମାମୁଁ ହିଁ ଗୋଟେ ବିବାହ ବେଦୀରେ ମାମୁଙ୍କର ମାନେ ସବୁ କିଛି ରୀତିନୀତିଠୁ ଧରିକିରି ମାମୁଙ୍କର ଭୂମିକା ଅଛି। ମାମୁଁ ନହେଲେ ବାହାଘରଟା ଭଲ ଲାଗେନି। କଣ କହିବେ ସାର୍?
ଆଜ୍ଞା, ଏଇ ରାତ୍ରିଟା ଆମେ କେବେ ଭୁଲି ପାରିବୁନି। ଏଇଟା ଡିଭାଇନ୍ ରାତ୍ରି, ଦିବ୍ୟ ରାତ୍ରି। ଜୀବନରେ ବହୁତ ବାହାଘର ଦେଖିଛୁ, କିନ୍ତୁ ଏମିତି ବାହାଘର, ଭଗବାନଙ୍କର ବାହାଘର, ଆମେ ତ ଧନ୍ୟ ହେଇଗଲୁ। ଆଉ ଏଇ ମୁଁ ଚାହେଁ ଯେ ଏଇ ଯୋଉ ପରମ୍ପରା ଆମର, ଏଇ ଯୋଉ ଶୀତଳ ଷଷ୍ଠୀ କେବଳ ସମ୍ବଲପୁର ନାହିଁ, ଓଡ଼ିଶା ନାହିଁ, ଇଣ୍ଡିଆ ନାହିଁ, ୱାର୍ଲଡରେ ଲୋକ ଜାଣନ୍ତୁ। ଏଡ଼େ ସୁନ୍ଦର, ଏଡ଼େ ପରମ୍ପରା, ଏଇଟା ହିନ୍ଦୁମାନଙ୍କର ଏଇ ପରମ୍ପରା ଏଡ଼େ ସୁନ୍ଦର। ଧନ୍ୟ, ମୁଁ ଧନ୍ୟ ହେଇଗଲି ଭଗବାନଙ୍କର ବାହାଘର ଦେଖି।
କେମିତି କନ୍ୟାକୁ କରିଥିଲେ, ବେଶଭୂଷା କେମିତି କରିଥିଲେ, କଣ ସାଙ୍ଗରେ ପୁଣି କନ୍ୟା ସାଙ୍ଗରେ ପୁଣି କଣ ଦେବେ? ବାଣ ରୋଷଣୀ ନେଇକି ଯେତେବେଳେ ବାବା ବାହାରିକି ଆସିଥିଲେ, ସେତେବେଳେ ମାନେ ଆପଣଙ୍କର ଦେବ, ଦାନବ, ରାକ୍ଷସ, ଯକ୍ଷ, କିନ୍ନର, ଗନ୍ଧର୍ବ, ମାନବ ସମସ୍ତେ ସାମିଲ ହେଇଥିଲେ। ଅଶରୀର ମାନେ ସାମିଲ ହୋଇଥିଲେ, ଅଦୃଶ୍ୟ ଆତ୍ମା ମାନେ ମଧ୍ୟ ସାମିଲ ହେଇଥିଲେ। ତାଙ୍କୁ ମଧ୍ୟ ନେଇକି ଆମର ଯେତେବେଳେ ଦେଖିଥିବେ, କନ୍ୟା ଘର ପିତା ଆଶ୍ଚର୍ଯ୍ୟ ହେଇଯାଇଥିବେ, ଭଗବାନ ଏମିତି ବି ବରଯାତ୍ରୀ ନେଇକି ଆସନ୍ତି ବୋଲି।
ସେଇ କଥା କହୁଛି ମୁଁ। ଯେତେବେଳେ ସେ ପ୍ରବେଶ କଲେ, ସେ ବାତାବରଣଟା ଏତେ ଆଲୌକିକ ଥିଲା କି ମୁଁ ତ ଏକ୍ସପ୍ରେସ୍ ବି କରିପାରିବିନି। ଆଉ ବହୁତ ଧନ୍ୟବାଦ, ବହୁତ ମୁଁ I am thankful to God. ଆଉ ଭଗବାନ ଆଶୀର୍ବାଦ ଦେଇଛନ୍ତି କି ମୁଁ ମାମୁଁ ହେଇକିରି ଭଗବାନଙ୍କୁ ଏଇ ବାହାଘରଟା ମୁଁ ଦେଖିପାରିଲି।
କଣ କହିବେ ଆଜ୍ଞା, କେତେ ଖୁସି ଲାଗିଲା? ବରଯାତ୍ରୀ ଆସିଥିଲେ, ବରଯାତ୍ରୀଙ୍କୁ ଯେମିତି ଆପ୍ୟାୟିତ କରାହୁଏ, ଯେମିତି ଚର୍ଚ୍ଚା ବାର୍ଚ୍ଚା କରାହୁଏ, ସବୁ କିଛି ଥିଲା, ରୀତିନୀତିରେ ସମ୍ପନ୍ନ ହେଲା ବାହାଘର। ବର୍ତ୍ତମାନ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି, ଏକ୍ସପ୍ରେସ କଣ?
ଦେଖନ୍ତୁ, ଆମର ସେ ମାତା ପାର୍ବତୀଙ୍କୁ ମନ୍ଦିରରୁ ଆମ ଘରକୁ ଆଣିବା, ତାପରେ ପତର ପେଣି ହେବା, ଏସବୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯୁଗଳ ମୂର୍ତ୍ତି ଦର୍ଶନ ପର୍ଯ୍ୟନ୍ତ ଯେଉଁ ହେଇଛି, ଆମେ ସବୁଥିରେ ଇନଭଲ୍ଭ ଥିଲୁ। ଆଉ ଏଇପରି ପରିସ୍ଥିତିରେ ଆମେ ଯେଉଁ ଆନନ୍ଦ ପାଇଛୁ, କେବେ ଭୁଲି ହେବନି। ଆଉ ଆଜି ସନ୍ଧ୍ୟାରେ ଆମେ ଯେତେବେଳେ ଆମ ଯୁଗଳ ମୂର୍ତ୍ତି ମନ୍ଦିରକୁ ଆମେ ବିଦାୟ ଦେବୁ, ସେତେବେଳେ ଆମର ନିଶ୍ଚୟ ଇମୋସନ ରହିବ। ଆଉ ଆଜି ସନ୍ଧ୍ୟା 6ଟାରେ ଆମେ ଦେବଦେବ ମହାଦେବଙ୍କୁ ଆମର ଜେଣ୍ଟସ୍ ମାନେ ବୋହିକି ନେବେ ଏବଂ ମାତା ପାର୍ବତୀଙ୍କୁ ମହିଳାମାନେ ନିଜ କାନ୍ଧରେ ବୋହିକି ନେଇକିରି ଛାଡ଼ି ଆସିବେ।
ପାଲିଙ୍କିରେ?
ପାଲିଙ୍କିରେ ନେବେ।
ତ ମାନବୀୟ ରୀତିନୀତିରେ ଆପଣ ବାହାଘର କଲେ। ତ ଯେତେବେଳେ ଭଗବାନ ଶିବ ବରବେଶରେ ଆସିଥିଲେ, ପ୍ରସେସନ ଧରି ଆସିଥିଲେ, ଆଜି ମାତା ପାର୍ବତୀଙ୍କୁ ନେଇକି ପୁଣି ସେଇ ବରବେଶରେ ସେଇ ପଟୁଆର, ବିରାଟ ପଟୁଆରେ ଯିବେ, ରାତି ତମାମ ମାନେ ଦର୍ଶନ କରିବେ ଭକ୍ତ ମାନେ, ଭକ୍ତ ଶ୍ରଦ୍ଧାଳୁ ମାନେ। କଣ ରହିବ ଆଜ୍ଞା, କେମିତି କହିବେ, କେମିତି ଦୁଃଖ, ଆପଣ କନ୍ୟାକୁ ବିଦାୟ ଦେବେ, ପୁଣି କନ୍ୟା ସାଙ୍ଗରେ ଯିବେ?
ନିଶ୍ଚିତ ଭାବରେ ଯେଉଁ 2 ଦିନ ଆମ ପାଖରେ ରହିଲେ ମା ପାର୍ବତୀ, ସେତେବେଳେ ଆମର ଗୋଟେ ଝିଅକୁ ବିଦାୟ କଲା ପରେ ଯେମିତି ଲାଗେ, ସେମିତି ଆମକୁ ଫିଲିଂ ହେଉଛି। ଆଉ ଆଜି ତ ଆମେ ଏଠୁ ବିଦାୟ କରିଦେବୁ, ତାପରେ ନଗର ପରିକ୍ରମାରେ ଦେବଦେବ ମହାଦେବ ଆଉ ମାତା ପାର୍ବତୀ ବାହାରିବେ ଏବଂ ରାତି ସାରା ଯାତ୍ରା ହେବ। କାଲି ସକାଳେ ବି ଯାତ୍ରା ହେବ। ଆଉ କାଲି ବୋଧେ ଉପର ବେଳେ ମହାପ୍ରଭୁ ଇଏ ମନ୍ଦିରକୁ ପ୍ରବେଶ କରିବେ।
କଣ କହିବେ ଆଜ୍ଞା, ସବୁ କିଛି ସମ୍ପନ୍ନ ହେଇଛି ଆପଣଙ୍କ ହାତରେ, କୋଟି ଜନ୍ମର ପୁଣ୍ୟ ମିଳିଛି, ସେ ସୌଭାଗ୍ୟ ଆପଣ ଅର୍ଜନ କରୁଛନ୍ତି।
ଓମ୍ ଧ୍ୟାୟେତ୍ ନିତ୍ୟಂ ମହେଶಂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରାं ବିତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାत् स्तुतमवरगणैर्व्याकरकुतिवसानं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରಂ। ଏ ତ୍ରିନେତ୍ର ବୋଲିକରି ମାନେ ଯେତେବେଳେ ପହେଲା ଆସିଲେ ପ୍ରସ୍ତାବ ନେଇକରି ସପ୍ତ ଋଷି, ସେତିକି ବେଲେ କି ଝିଅର ବାପା ମା ମାନେ କହିଲେ କି ଆମର ଯେ ଶିବ ପାଖେ କାଣା ଅଛି ଯେ ଆମେ ଦେମୁ? ସେ ତ ଶ୍ମଶାନ ରହେସନ୍, ତିନିଟା ଆଏଁ ଅଛେ, କେତେ କେତେ ସାପ ସୁପା ଧରିଛନ୍, ପୁରା ମାନେ ଉଲଗ୍ନ ହିସାବରେ ସେ ରହେସନ୍ ବେଲେ ତାଙ୍କର ଧନ ସମ୍ପତ୍ତି କିଛି ନାଇଁନ, କେମିତି ଆମେ ଦେମୁ ବୋଲି। କନ୍ୟା କାମୟତେ ରୂପମ, ମାତା ବିତ୍ତମ ପିତା ଶ୍ରୁତମ, ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନମ ଭିତରେ ଜନା। ଯଦି ଗୋଟେ ଝିଅଟେ ତ ରୂପବାନ ଗୋଟେ ପୁରୁଷ ଚାହେଁସି, ତାର ପାଖେ ତ ନାଇଁ ନ, କେମିତି ଆମେ ତାକେ ଦେମୁ? ବେଲେ ସେନୁ ଯେତେବେଳେ ଆଜିର ଦେଖିଲି ଯେ ଏତେ ସୁନ୍ଦର ଭାବେ ଶିବ ସଜେଇକିରି ଆଇସନ୍ ଯେ ତାଙ୍କର ରୂପର ମାନେ ତୁଳନା ନାଇଁ କରାଯାଇପାରେ କାହାରି ସଙ୍ଗେ। ଦେବଦେବ ମହାଦେବ ଏତେ ସୁନ୍ଦର, କାମଦେବ କେ ଯେ କି ତାନେ ଆହୁରି ଜିତିକିରି ଅଛନ୍, ତାଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛନ୍ ଆଜିର। ବେଲେ ଅକିଞ୍ଚନ ସନ୍ ପ୍ରଭବ ସମ୍ପଦାମ, ସେ ତାଙ୍କର ପାଖେ କିଛି ନଥିଲେ ବି ସେ ସବୁ ସମ୍ପତ୍ତିର ଅଧିକାରୀ ଆନ୍। ଯଦି ଶ୍ମଶାନରେ ରହୁଛନ୍, ତଥାପି ସେ ତ୍ରିଲୋକର ସେ ମାଲିକ ଆନ୍। ବେଲେ ଏଇଭଳିଆ ଗୋଟେ ଦିବ୍ୟ ପୁରୁଷଙ୍କୁ ଆମର ଯେନ୍ ବେଦୀ ବାବୁ କନ୍ୟା ପିତା, ଆମର ଯେନ୍ ପୁନମ ମ୍ୟାଡ଼ାମ କନ୍ୟା ମାତା, ସେ ପ୍ରଦାନ କରିଛନ୍। ତାଙ୍କର ଅଭାଗ୍ୟ ଏ ଜନ୍ମ ଜନ୍ମ ଦଶ ପର ଦଶ ପୂର୍ବ ସବୁ ପିତୃପୁରୁଷ ସମସ୍ତଙ୍କୁ ସେ ଉଦ୍ଧାର କରବାର ଲାଗି ସକ୍ଷମ ହେଇଛନ୍ ଆଜି ଦେବଦେବ ମହାଦେବଙ୍କୁ ତାଙ୍କର କନ୍ୟାକେ ଦାନ କରି କରି। ବେଲେ ସମସ୍ତଙ୍କ ଜଗତର କଲ୍ୟାଣ ହଉ, ସମସ୍ତେ ସୁଖେ ରହୁନ୍, ଏଇଟା ଆମେ କଳ୍ପନା କର୍ମୁ। ସେଥିଲାଗି ସମ୍ବଲପୁର ଶୀତଳ ଷଷ୍ଠୀଟା ହେଉଛି ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ। ଆଉ ଝାଡ଼ୁଆପଡ଼ାଟା ତ ଆହୁରି ତାର ମହତ୍ଵ ଅଛି, ଯେହେତୁ ଆରଣ୍ୟକ ଶୀତଳ ଷଷ୍ଠୀ ବୋଲି କୁହାଯାଏସି। ଆରଣ୍ୟକ ଝାଡ଼ୁଆପଡ଼ାର ତାନେ ଶୀତଳ ଷଷ୍ଠୀଟା ହେଉଛି ସର୍ବପ୍ରଧାନ ସବୁ ବାସୁଦେବ ପଦ୍ଧତି ଅନୁସାରେ କରାଯାଏସି, ଅତି ସୁନ୍ଦର ଭାବେ କରାଯାଏସି, ତାର ନିୟମ ଅନୁସାରୁ ନୀତି ଅନୁସାରୁ ସବୁ ଠିକ୍ ଠାକ୍ କରାଯାଏସି।
ଦେଖନ୍ତୁ, ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗଙ୍କୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ଯୁଗଳ ମୂର୍ତ୍ତି ବେଦୀରେ ଦର୍ଶନ, ଏ ଆଲୌକିକ ଶକ୍ତି ଦେଖିବା ପାଇଁ ହଜାର ହଜାର ଲୋକ ଧାଇଁ ଆସୁଛନ୍ତି ଏଇ ବେଦୀକୁ ଏବଂ ଯୁଗଳ ମୂର୍ତ୍ତିଙ୍କର ଏଇ ପୁଣ୍ୟ ବେଦୀରେ ଦର୍ଶନ କରି ନିଜର ଶକ୍ତି ମହତ ସାଧନ କରୁଛନ୍ତି। ତା ସହିତ ଏ ଆଲୌକିକ ଦୃଶ୍ୟ ପାଇଁ ନିଜକୁ ଧନ୍ୟ ଧନ୍ୟ ମନେ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନଙ୍କ ସହ ତପନ କୁମାର ଦାସ, କନକ ନ୍ୟୁଜ୍।
ସେପଟେ ପୁରୁଣା ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାବା ଲିଙ୍ଗରାଜ, ଦେବୀ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି।
ଇଏ ଗୋଟେ ଅପୂର୍ବ ମୁହୂର୍ତ୍ତ ରହିଛି, କାରଣ ବର୍ଷକରେ ଥରେ ଯେତେବେଳେ ପ୍ରଭୁ ଆସିଥାନ୍ତି ଏଇ କେଦାରଗୌରୀ ମନ୍ଦିରକୁ ଦେବ ଦମ୍ପତିଙ୍କ ବିବାହ ଦେଖିବାକୁ, ଗତକାଲି ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅପେକ୍ଷା କରିକି ରହିଥିଲେ। ଆପଣଙ୍କୁ ମୁଁ ନେଇଯିବାକୁ ଚାହିଁବି ଯେଉଁ ଜାଗାରେ ନବ ଦମ୍ପତି ରହିଛନ୍ତି ଆଉ ଶ୍ରଦ୍ଧାଳୁମାନେ ତାଙ୍କର ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଇଏ ଗୋଟିଏ ବର୍ଷକରେ ଥରେ ଏ ଯେଉଁ ମୁହୂର୍ତ୍ତ ଥାଏ, କେହି ବି ଯେମିତି ହାତଛଡ଼ା କରିବାକୁ ଚାହିଁନଥାନ୍ତି। ଦେବ ଦମ୍ପତିଙ୍କ, ନବ ଦମ୍ପତିଙ୍କ ଦର୍ଶନ କରିବା ପାଇଁ ଏ ଜାଗାରେ ଉପସ୍ଥିତ ଅଛନ୍ତି। 5ଟାରୁ, ଭୋର 5ଟାରୁ 5:30 ଭିତରେ ଦେବ ଦମ୍ପତିଙ୍କର ହାତ ଗଣ୍ଠି ପଡ଼ିଥିଲା, ବିବାହ ସମ୍ପନ୍ନ ହେଇଥିଲା। ଆଉ ତାପରେ ହିଁ ଯେତେବେଳେ ଆସିକି ଏ ଜାଗାରେ ନବ ଦମ୍ପତିମାନେ ତାଙ୍କୁ ରଖାଯାଇଥିଲା। ଆଉ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଦେବ ଦମ୍ପତିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆପଣ କେତେବେଳୁ ଆସିଥିଲେ?
ଏଇ ଟିକେ ଆଗରୁ।
କେମିତି ଦର୍ଶନ କଲେ?
କରିସାରିଲୁଣୁ।
କେମିତି ମନରେ କ'ଣ ଆସେ? କାରଣ ବର୍ଷକରେ ଥରେ ଠାକୁର ଯେତେବେଳେ ଦେବ ବିବାହ ଆମେ ଦେଖୁଛେ, ସାଧାରଣ ମଣିଷଙ୍କ ଭଳି ଯେତେବେଳେ ତାଙ୍କର ବିବାହ ହେଉଛି, ଏ ଯେଉଁ ଅପୂର୍ବ ମୁହୂର୍ତ୍ତ ଦେଖିକି କେମିତି ଆନନ୍ଦ ଲାଗେ?
ବହୁତ ଖୁସି ଲାଗୁଛି। ଆଉ ବର୍ଷକରେ ଥରେ ଭଗବାନଙ୍କୁ ଦର୍ଶନ ଆମେ କରୁଛୁ, ବହୁତ ବଢ଼ିଆ ବି ହେଇଛି।
ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଯେତେବେଳେ ଭଗବାନଙ୍କ ଦର୍ଶନ କରୁଛନ୍ତି, ନବଦମ୍ପତି ଏଠି ଅଛନ୍ତି, ତାଙ୍କ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଗୁଛି?
ମହାପ୍ରଭୁ ଶିବଙ୍କ କଥା କହିବା ତ ଆଉ ଦର୍ଶନ ଠାକୁରଙ୍କୁ ଯିଏ ବି ଦେଖିଛି ତା ଆଖିରୁ ନିହାତି ଅଶ୍ରୁ ବହି ଆସିଛି। ଆଜି ପୁଣି ପାର୍ବତୀ ଆଉ ଶିବଙ୍କର ମିଳନ, ଯେଉଁଟାକି ଆମ ଓଡ଼ିଆ ପରମ୍ପରା, ଓଡ଼ିଆ କଲଚରକୁ ନେଇକି ଏଇଟା ଗୋଟେ ରିଚୁଆଲ, ମନକୁ ଶାନ୍ତି ବି ଲାଗୁଛି।
ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ମନକୁ ଶାନ୍ତି ଲାଗୁଛି। ଏ ଗୋଟେ ଅଲୌକିକ ମୁହୂର୍ତ୍ତ ଭଗବାନଙ୍କ ଦର୍ଶନ ପାଇଁ ଯେତେବେଳେ ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
आपकी बात मुझे समझ नहीं।
अच्छा, कहाँ से आए हैं?
झारसुगुड़ा।
यहाँ पर दर्शन किया आपने?
हाँ, यहाँ तो किया, अभी बाकी है और।
ଆମେ ଯେଉଁ ପୂଜକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଠାକୁରଙ୍କର ଯେମିତି 5ଟାରୁ 5:30 ଭିତରେ ତ ହାତଗଣ୍ଠି ସରିଲା, କେମିତି ଚାଲିଛି ଏବେ ଦର୍ଶନ ଚାଲିଛି, ସାହାଣ ମେଲା ଦର୍ଶନ ଚାଲିଛି?
ସାହାଣ ମେଳା ଦର୍ଶନ ତ ଯେମିତି ହେବା କଥା ସେମିତି ହେଉଛି। 5:30ରେ ଦିଅଙ୍କର ସରିଲା, କିନ୍ତୁ 6ଟା ବେଳକୁ ପବ୍ଲିକ ଦର୍ଶନ ଦିଆହେଲା।
ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି।
ହୁଁ।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ସେବାୟତ ଯିଏ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଏଠି ସାହାଣ ମେଲା ଦର୍ଶନ ଚାଲିଛି ଠାକୁରଙ୍କର, ଆଉ ଇଏ ଦିନ ତମାମ ଏଠି ଚାଲିବ, ଠାକୁରଙ୍କର ଦର୍ଶନ ଚାଲିବ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠି ଦର୍ଶନ କରୁଛନ୍ତି ଭଗବାନଙ୍କର।
ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।